ଉମରକୋଟଠାରେ ଗଣଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା ଆଦିବାସୀ ଜନଜାତିଙ୍କ ଉଦ୍ଦେଶ୍ୟରେ ଆଦିବାସୀ ସାଂସ୍କୃତିକ ଭବନର ଶିଳାନ୍ୟାସ କରାଯାଇଛି। ଉମରକୋଟର ମେନ୍ଦାବେଡ଼ାଠାରେ ଏହି ଭବନ ନିର୍ମାଣ ପାଇଁ ମନ୍ତ୍ରୀ ଶୁଭ ପକାଇଥିଲେ। ସ୍ଥାନୀୟ ଆଦିବାସୀ ଜନଜାତିଙ୍କ ପୂର୍ବରୁ ଏହା ଏକ ସ୍ୱପ୍ନ ଥିଲା ବୋଲି ମନ୍ତ୍ରୀ କହିଥିଲେ। ଏହି ଭବନ କାର୍ଯ୍ୟ ସରିଲେ ଏଠି ଆଦିବାସୀ ଲୋକଙ୍କର ସାଧାରଣ ସଭାଠାରୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ନିଜସ୍ୱ ଭବନରେ ଦେଇପାରିବେ ବୋଲି କହିଥିଲେ। ପ୍ରଥମ ପର୍ଯ୍ୟାୟରେ 50 ଲକ୍ଷ ଟଙ୍କା ମଞ୍ଜୁର ହେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହିତ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଝରୀଗାଁ ବିଧାୟକ ନରସିଂହ ମାଝୀ, ବିଜେପି ରାଜ୍ୟ ଉପସଭାପତି ରମେଶ ସାହୁ ଓ ଉମରକୋଟ ବହୁ ଆଦିବାସୀ ନେତାମାନେ ଉପସ୍ଥିତ ରହିଥିଲେ।
ଆଦିବାସୀ ସାଂସ୍କୃତିକ ଭବନର ବହୁଦିନ ଅପେକ୍ଷାରେ ଥିଲା ଯେ ଆମେ କେମିତି ଆଦିବାସୀ ସାଂସ୍କୃତିକ ଭବନ ପ୍ରତି ବ୍ଲକରେ କରିବୁ, କିନ୍ତୁ ଏ ସମ୍ଭବ ହେଇପାରିନଥିଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ କହିଲେ କି ଆମେ ସବୁ ବ୍ଲକରେ, ପ୍ରାୟ ଯେଉଁଠି TSP block ଅଛି, ସେ ବ୍ଲକମାନଙ୍କରେ ଆମେ ଆଦିବାସୀ ସାଂସ୍କୃତିକ ଭବନ ଦେବୁ। ଆଜି ଆଦିବାସୀ ସାଂସ୍କୃତିକ ଭବନ ଉମରକୋଟର ତା'ର ଶିଳାନ୍ୟାସ ହେଇଛି। ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଜି ଆମେ ରାଜ୍ୟର 121 ଗୋଟି ବ୍ଲକରେ ଆଜି ଆମେ ଆଦିବାସୀ ସାଂସ୍କୃତିକ ଭବନ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ ଆମେ ଦେଇସାରିଛେ। ଏବଂ ତତ୍ସହିତ ବି ନବରଙ୍ଗପୁର ଜିଲ୍ଲାରେ ପାପଡ଼ାହାଣ୍ଡିଠାରେ ଗୋଟେ ଟ୍ରାଇବାଲ୍ ଅଡ଼ିଟୋରିୟମ୍ ଆଜି ତାର ବି ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରିଛେ। ସେଟା ବି ଆଗାମୀ ଦିନରେ ଭବ୍ୟ ଗୋଟେ ଅଡ଼ିଟୋରିୟମ୍ ହେବ, ତାର କାର୍ଯ୍ୟ ବି ଚାଲିଛି। ତେଣୁ ଆଜି ନିଶ୍ଚୟ ଆମର ଏଠିକାର ଯେଉଁ ଜନଜାତି ବିକାଶ ମଞ୍ଚ, ସେଇ ଭାଇମାନଙ୍କର ବି ଇଚ୍ଛା ଥିଲା, ସବୁବେଳେ ସେମାନେ କହୁଥିଲେ ଯେ ଆଦିବାସୀ ସାଂସ୍କୃତିକ ଭବନ। ଆଜି ଆମେ ତାଙ୍କର ଯେଉଁ ଇଚ୍ଛାକୁ ଆଜି ଆମେ ପୂରଣ କରିଛେ। ଆଜି ଆଗାମୀ ଦିନରେ ହେଇପାରିବ, ତାର ଟେଣ୍ଡର ହେଇଛି। ଏବଂ ଆଜିର ଏଇ କାର୍ଯ୍ୟକ୍ରମରେ ବି ଆମର ମାନ୍ୟବର, ବିଶେଷ କରି ଆମର ମାନ୍ୟବର ବିଧାୟକମାନେ ବି ଯେଉଁ ଅଛନ୍ତି, ମାନ୍ୟବର ବିଧାୟକ ନବରଙ୍ଗପୁର ଗୌରୀଶଙ୍କର ମାଝୀ, ମାନ୍ୟବର ବିଧାୟକ ନରସିଂହ ଭତ୍ରା, ସେମାନେ ବି ସମସ୍ତେ ଉପସ୍ଥିତ ଏବଂ କାର୍ଯ୍ୟକ୍ରମକୁ ଆଜି ଆମେ ଶୁଭାରମ୍ଭ କରିପାରିଛେ। ଏବଂ ଆଗାମୀ ଦିନରେ ଯେମିତିକି ରାଇଘରରେ, ଝରିଗାଁରେ, ଅନ୍ୟାନ୍ୟ ବ୍ଲକରେ ବି, ଯେଉଁ ପାପଡ଼ାହାଣ୍ଡିରେ, ଅନ୍ୟାନ୍ୟ ବ୍ଲକମାନଙ୍କରେ ବି ଅଛି, ସବୁକୁ ଆମେ ଶିଳାନ୍ୟାସ କରିବୁ ଆଉ ସବୁ ଜାଗାରେ ଆଦିବାସୀ ସାଂସ୍କୃତିକ ଭବନ ହେବ। ଏବଂ ଆଦିବାସୀ ସାଂସ୍କୃତିକ ଭବନ ହେଲା ପରେ ଆଦିବାସୀମାନଙ୍କ ର ଯେଉଁ ମିଟିଂ ହେଉ, ତାଙ୍କର ଆଦିବାସୀ ସଂସ୍କୃତି ପରମ୍ପରାକୁ ସୁରକ୍ଷା ଦେବା କଥା ହେଉ, ଇଏ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇପାରିବ, ତାର ଲାଭ ଆଦିବାସୀମାନଙ୍କୁ ମିଳିବ।
କ'ଣ କହିବେ, ବହୁତ ଦିନ ପରେ ନବରଙ୍ଗପୁର ଜିଲ୍ଲାକୁ ଏକ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ହିସାବରେ ଆପଣଙ୍କୁ ଦିଆଯାଇଛି, କେମିତି କ'ଣ ନବରଙ୍ଗପୁର ଜିଲ୍ଲାରେ ଆପଣ ଦେଖୁଛନ୍ତି ଯୋଜନାକୁ ସୁଚାରୁ ରୂପେ ଆପଣ ଶାସକ ଦଳ ହିସାବରେ ପରିଚାଳନା କରିବେ ଏବଂ ବିଶେଷ କରି ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଆଦିବାସୀମାନଙ୍କର ଉନ୍ନତି ନିମନ୍ତେ ଆପଣଙ୍କର ପ୍ରୟାସ କ'ଣ ରହିବ?
ରାଜ୍ୟ ସରକାର, ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କୁ, ଯେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ନବରଙ୍ଗପୁର ଜିଲ୍ଲାର। ନିଶ୍ଚିତ ଭାବରେ ଆମର ସିନିୟର ପ୍ରତିନିଧିମାନେ ଅଛନ୍ତି ଏବଂ କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର, ଆମର ପାଖରେ ବୁଦ୍ଧିର ଅଭାବ ନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି 21ଟା ରାଜ୍ୟରେ ଆମର କ୍ଷମତାରେ ଅଛନ୍ତି। ଯୋଜନା ବୋର୍ଡ଼ ଯେଉଁ ବିଳମ୍ବର କଥା କହୁଛନ୍ତି, କୌଣସି କାରଣରୁ ବିଳମ୍ବ ହେଇଥିଲା, କିନ୍ତୁ କୌଣସି ଜିନିଷକୁ ଭାରତୀୟ ଜନତା ପାର୍ଟି, ଆମ ସରକାର ତରତର କରି ଦିଅନ୍ତି ନାହିଁ, ଭାବିଚିନ୍ତିକି ଦିଅନ୍ତି। ସରକାର ଭାବିଚିନ୍ତିକି ଟୋଟାଲ ରାଜ୍ୟର ସବୁ ଜିଲ୍ଲାର ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଦେଇଛନ୍ତି କାଲି। ନିଶ୍ଚିତ ଭାବରେ ଆମେ ଯାହା ଯାହା ନବରଙ୍ଗପୁର ଜିଲ୍ଲାକୁ ଆଗକୁ ନେବା ପାଇଁ ଆବଶ୍ୟକ ହେବ, ସମସ୍ତଙ୍କ ସହିତ ମିଳିମିଶିକି, ଶାସନ ସହିତ, ପ୍ରଶାସନ ସହିତ, ପ୍ରତିନିଧିମାନଙ୍କ ସହିତ ଆମେ କାମ କରିକି ଜିଲ୍ଲାକୁ ଆଗକୁ ବଢ଼ାଇବା। ମୁଁ ପ୍ରଥମ ଥର ବିଧାୟକ ହେଇଛି, ସମସ୍ତଙ୍କ ଆଶୀର୍ବାଦ ଅଛି। ଆଉ କେବେ ମଧ୍ୟ ମୁଁ ଏକାକୀ କୌଣସି ଡିସିସନ୍ ନିଏ ନାହିଁ। ଆମର ଯେଉଁ ବଡ଼ମାନେ ଅଛନ୍ତି, ଯେଉଁମାନେ ଜ୍ଞାନୀମାନେ ଅଛନ୍ତି, ଅନୁଭବୀ ଅଛନ୍ତି, ତାଙ୍କ ସହିତ ମିଶିକି କାମ କରିଥାଉ। ଆଉ ସେଥିପାଇଁ ଦଳ ଦାୟିତ୍ୱ ଦେଇଛନ୍ତି, ଗୁରୁ ଦାୟିତ୍ୱ। ଆଉ ନବରଙ୍ଗପୁର ଜିଲ୍ଲାର ଆଦିବାସୀଙ୍କର କଥା କହୁଥିଲେ, ସରକାର ସବୁବେଳେ ଆଦିବାସୀଙ୍କ ପଛରେ ଅଛନ୍ତି। ସେଥିପାଇଁ 21 ମାସ ଭିତରେ ମାନେ ଶହ ଶହ ଯୋଜନା ଆଦିବାସୀଙ୍କ ପାଇଁ ହେଇଛି। ଖାଲି କଥାରେ ନାହିଁ, କାମରେ ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ ଆଦିବାସୀଙ୍କ ପାଇଁ ଯାହା ଯାହା ଆବଶ୍ୟକ, ନବରଙ୍ଗପୁର ଜନସାଧାରଣ ପାଇଁ ଯାହା ଯାହା ଆବଶ୍ୟକ, ନିଶ୍ଚିତ ଭାବରେ ଆମେ ପ୍ରାଥମିକତା ଦେଇକି ତାହା କରିବୁ।
ଉମରକୋଟରୁ ସନ୍ତୋଷ ଦଳୀଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.